ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲି ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏଲି ପାଢ଼ୀ। ତ ବର୍ତ୍ତମାନ ସମୟରେ ତାଙ୍କ କୁନି ଝିଅ ସହିତ ସୋସିଆଲ ମିଡ଼ିଆରେ ଖେଳୁଥିବାର ନଜର ଆସିଛନ୍ତି ଏଲି ପାଢ଼ୀ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲି ପାଢ଼ୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତା ବହୁତ ସାରା ଶୋରେ ଓ ଫିଲ୍ମରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ଏଲି ପାଢ଼ୀଙ୍କର ଗୋଟେ ସିରିଏଲରେ ଅଭିନୟ କରିଥିବାର ନଜର ଆସିଥିଲେ ଆଉ ଏହାରି ମଧ୍ୟରେ ତାଙ୍କର ବାହାଘର ବି ହୋଇଯାଇଥିଲା। ତାହେଲେ ବାହା ହେବା କାରଣରୁ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ ଆଉ ବର୍ତ୍ତମାନ ସେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ବେଳେବେଳେ ବା ମଝିରେ ମଝିରେ ସେ କୌଣସି ଆଲବମ୍ରେ ଅଭିନୟ କରିବା ସହିତ କୌଣସି ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସୁଛନ୍ତି। ତ ଏହାରି ମଧ୍ୟରେ ଏଲି ପାଢ଼ୀଙ୍କ ବାହାଘରକୁ ପ୍ରାୟ 2 ବର୍ଷର ସମୟ ବିତିଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ସେ ଜଣେ କୁନି ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି। ଆଉ ଏହି କୁନି ଝିଅ ଜଣକ ହେଉଛନ୍ତି ଏଲି ପାଢ଼ୀଙ୍କର ତାଙ୍କ ସମ୍ପର୍କୀୟଙ୍କ ଝିଅ ଆଉ ସେ ତାଙ୍କର ଝିଆରୀ ହେବେ। ତ ଫ୍ରେଣ୍ଡସ୍, ଏଲି ପାଢ଼ୀ ତାଙ୍କ ଝିଆରୀଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ଓ ବହୁତ ଖେଳୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଏଲି ପାଢ଼ୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତାହେଲେ ଗତ 2 ବର୍ଷ ହେବ ଏଲି ପାଢ଼ୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର କୌଣସି ବି ହେଲେ ପିଲା ହୋଇନାହାନ୍ତି। ତାହେଲେ ବର୍ତ୍ତମାନ ସମୟରେ ସେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି ଆଉ ନିଜ ପରିବାର ଓ ନିଜ ସ୍ୱାମୀଙ୍କୁ ସମୟ ଦେଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।